ରାଜନଗରରେ ଭାଇଗିରି, କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ, ଭିଡିଓ ଭାଇରାଲ। ମନଇଚ୍ଛା ମାଡ଼ ମାରିଲେ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ଏଭଳି ଦୃଶ୍ୟ। ମଦନପୁର କଲେଜର ଜଣେ ଛାତ୍ରଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି ଆଉ କିଛି ଛାତ୍ର। ଏନେଇ ଥାନାରେ ଏତଲା ଦେଇଛନ୍ତି ଛାତ୍ରଙ୍କ ମା। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣ ଅଟକ ଅଛନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତାକୁ ଆସଲ୍ଟ କରିଛି ଏବଂ ତା ସହିତ ତା ସାଙ୍ଗମାନେ କିଛି ସେଥିରେ ଇନଭଲ୍ଭ ଥିଲେ। ଆସଲ୍ଟ କରିକି ଏବଂ ପରବର୍ତ୍ତୀ ସମୟରେ ସେ ପିଲା କୁଆଡ଼େ ମିସିଂ ହେଇଯାଇଛି ଏବଂ ସେଇ ବାବଦରେ ତାଙ୍କର ଗାର୍ଡ଼ିଆନ୍, ତା ମା, ପୁଅର ମା, ଝିଅ, ପୁଅର ମା ଆଜି ଏତଲା କରିଥିଲା ଲାଗରି ଏବଂ ସେଇ ବେସିସରେ ଆମର କେସ୍ଟା ବି ହେଇଛି ଆଉ ତଦନ୍ତ ଆରମ୍ଭ ହେଇଛି। ଆଉ ପଚରା ଉଚରା ପାଇଁ ଆମେ ଜଣେ ଦୁଇ ଜଣ ପିଲା ଯେଉଁମାନେ ସେ ଗ୍ରୁପରେ ଥିଲେ, ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା ଯେଉଁଟା, ସେଇ ବେସିସରେ ଦୁଇ ଜଣ ପିଲାଙ୍କୁ ଆମେ ଅଟକ ରଖି ପଚରା ପଚରି କରୁଛୁ।
ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, କଲେଜ ଛାତ୍ରଙ୍କୁ ଯେଭଳି ଭାବରେ ସଂଘବଦ୍ଧ ଆକ୍ରମଣ ହୋଇଛି, ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ଦୋଳଗୋବିନ୍ଦ?
ସୁନିତା, ଦେଖିବା ପାଇଁ ମିଳିଛି ରାଜନଗର ଅଞ୍ଚଳରେ ଏକ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁକ୍ତ ଦୁଇର ଛାତ୍ର, ତାଙ୍କ ଘର ହଉଛି ପଶ୍ଚିମବେଡା, ମଦନପୁର କଲେଜରେ ସେ ପାଠ ପଢୁଥିଲେ। ତାଙ୍କୁ 10ରୁ 12 ଜଣ ଦୁର୍ବୃତ୍ତ ଯୋଉମାନେ ନିସ୍ତୁକ ମାଡ଼ ମାରୁଛନ୍ତି। ସେ ଭିଡିଓଟି ଭାଇରାଲ ହେବା ପରେ ପରିବାର ଲୋକ ଭିଡିଓ ଦେଖି ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କ ପୁଅକୁ ଏଭଳି ମାଡ଼ ମାରିଛନ୍ତି, ଯୋଉ ଦୁର୍ବୃତ୍ତ ମାନେ ମାଡ଼ ମାରିଛନ୍ତି। ଆଉ ସେବେଠାରୁ ତାଙ୍କ ପୁଅ ମଧ୍ୟ ଘରକୁ ଫେରି ନାହିଁ, ଅପହରଣ କରିନେଇଥିବା ନେଇ ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ତତ୍ପରତା ଦେଖି ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳେଇଛି। ଯେଉଁମାନେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ପୋଲିସ ଏ ପର୍ଯ୍ୟନ୍ତ ଧରି ପାରି ନାହିଁ। ଯୋଉ ଭିଡିଓରେ ଯୋଉ ଯୁବକ ମାନେ ଦେଖାଯାଉଛନ୍ତି, ଯୋଉ ଛାତ୍ରକୁ କାଦୁଅରେ ଗଡେଇ ପଡେଇ ମାରୁଛନ୍ତି, ଫୁଲ ମଗଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳି
ନାଇଁ, ଯଦି ପିଲାଟି ଯେମିତି ଦୋଳଗୋବିନ୍ଦ ଆପଣ କହିଲେ, ଯାହା ପରିବାର ପକ୍ଷରୁ ମଧ୍ୟ କୁହାଯାଇଛି ଏପର୍ଯ୍ୟନ୍ତ ବି ମିସିଂ ଅଛି, ଫେରି ନାହିଁ, ତେଣୁ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ବା କେଉଁଠି ସେ ଅଛି, ସେ ନେଇ ପୋଲିସ କିଭଳି ତଦନ୍ତ ଆଗକୁ ବଢାଉଛି?
ନିଶ୍ଚିନ୍ତ ଯଦି କହିବା, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏ ପର୍ଯ୍ୟନ୍ତ ପିଲା ମିଳିନାହିଁ। ଆପଣ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ, କିନ୍ତୁ ଆମ ପିଲାଙ୍କୁ ଆଗେ ଖୋଜି ଦିଅନ୍ତୁ, ଆମ ପିଲା କୋଉଠି ଅଛି। 3 ତାରିଖର ଘଟଣା, 3 ଦିନ ହେଇଗଲାଣି, ପିଲା ଏ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ପିଲାର କୋଉଠି ଅଛି, କଣ କରୁଛି, ସେ ନେଇକି କୌଣସି ପୋଲିସ ପାଖରେ ଖୋଜ ଖବର ନାହିଁ। ପୋଲିସ କିନ୍ତୁ ତଦନ୍ତ ଆରମ୍ଭ କରିଛୁ, ଆମେ ଖୁବ ଶୀଘ୍ର ପିଲାକୁ ଧରିବୁ ଏବଂ ଯୋଉମାନେ ଆସାମୀ ମାନେ ଅଛନ୍ତି, ଯୋଉ ପିଲାକୁ ମାଡ଼ ମାରିଛନ୍ତି, ତାକୁ ମଧ୍ୟ ଧରିବୁ। କିନ୍ତୁ ବାସ୍ତବ କଥା ହଉଛି ଯେ ପିଲା ପ୍ରକୃତରେ କେଉଁ ଅବସ୍ଥାରେ ଅଛି, କୋଉଠି ତାକୁ ରଖିଛନ୍ତି କି ପିଲାର କଣ ଦୁର୍ଘଟଣା ଘଟିଛି, ଏ ନେଇ ମଧ୍ୟ ପୋଲିସ ପାଖରେ ସବିଶେଷ ତଥ୍ୟ ନାହିଁ। ପରିବାର ଲୋକ ବ୍ୟସ୍ତ ବିବ୍ରତ ଅଛନ୍ତି।
ନିହାତି ପରିବାର ଲୋକେ ବ୍ୟସ୍ତ ବିବ୍ରତ, ପିଲାଟିର କୌଣସି ଖୋଜ ଖବର ନାହିଁ ଏବଂ ପୋଲିସ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଯେଉଁ ଦୁଇ ଜଣ ରହିଛନ୍ତି ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଜଣେ କଲେଜ ଛାତ୍ରଙ୍କ ଉପରେ ଏଭଳି ସଂଘବଦ୍ଧ ଆକ୍ରମଣ ହୋଇଥିବା ଏହି ଅଭିଯୋଗ ସାମ୍ନାକୁ ଆସୁଛି। ଧନ୍ୟବାଦ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।